ବୈଭବଙ୍କର ବିସ୍ଫୋରକ ବ୍ୟାଟିଂ। ନମସ୍କାର, ସ୍ୱାଗତ ଅଛି ଆପଣଙ୍କୁ ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲକୁ। ହଁ ଆଜ୍ଞା, 22 ଚୌକା 11 ଛକା, ବୈଭବଙ୍କ ବିସ୍ଫୋରକ ବ୍ୟାଟିଂ, ଭାରତ ବିଶ୍ୱକପ୍ରେ ଆଗକୁ। ହଁ ଆଜ୍ଞା, 19 ବର୍ଷରୁ କମ୍ ବିଶ୍ୱକପ୍ର ସୁପର ସିକ୍ସ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ 352 ରନ୍ କରିଥିଲା। ଏହି ମ୍ୟାଚ୍ ବୁଲାୱାୟୋରେ ଖେଳାଯାଉଥିଲା। ଟିମ୍ ଇଣ୍ଡିଆ ପାଇଁ ବିହାନ ମାଲୋହତ୍ରା ଅପରାଜିତ ଶତକ ସହିତ ତାଙ୍କର ପ୍ରଭାବଶାଳୀ ଫର୍ମ ବଜାୟ ରଖିଛନ୍ତି। ବୈଭବ ସୂର୍ଯ୍ୟବଂଶୀ 52 ରନ୍ର ଅର୍ଦ୍ଧଶତକ ସହିତ ଟିମ୍ ଇଣ୍ଡିଆକୁ ଏକ ଦୃଢ଼ ଆରମ୍ଭ ଦେଇଥିଲେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଅଭିଜ୍ଞାନ କୁଣ୍ଡୁ ମଧ୍ୟ ଜିମ୍ବାୱେ ବୋଲରମାନଙ୍କୁ ଅସୁବିଧାରେ ପକାଇଥିଲେ। ବୈଭବ ସୂର୍ଯ୍ୟବଂଶୀ ଆରନ୍ ଜର୍ଜଙ୍କ ସହିତ ଭାରତୀୟ ଇନିଂସ ଓପନ କରିଥିଲେ। ଟିମ୍ ଇଣ୍ଡିଆ ଏକ ଉଡ଼ନ୍ତା ଆରମ୍ଭ କରିଥିଲା, କିନ୍ତୁ ଜର୍ଜ 16 ବଲରେ 23 ରନ୍ କରି ଆଉଟ୍ ହୋଇଥିଲେ। ଅଧିନାୟକ ଆୟୁଷ ମାତ୍ରେ କେବଳ 21 ରନ୍ କରିପାରିଥିଲେ। ତଥାପି ବୈଭବ ସୂର୍ଯ୍ୟବଂଶୀ ତାଙ୍କର ଫର୍ମ ବଜାୟ ରଖି 30 ବଲରେ 4 ଚୌକା ଏବଂ 4 ଛକା ମାରି 52 ରନ୍ କରିଥିଲେ। ଏହା 19 ବର୍ଷରୁ କମ୍ ବିଶ୍ୱକପ୍ 2026ରେ ବୈଭବଙ୍କ ତୃତୀୟ ଅର୍ଦ୍ଧଶତକ ଥିଲା। ବିହାନ ମାଲୋହତ୍ରା 109 ରନ୍ କରି ଅପରାଜିତ ରହିଥିଲେ। ସେ ମଧ୍ୟ ଓଭରଗୁଡ଼ିକରେ ଭାରତୀୟ ଦଳକୁ ସମର୍ଥନ କରିଥିଲେ। 109 ରନ୍ର ଏକ ଦୃଢ଼ ଶତକ ହାସଲ କରିଥିଲେ। ଏହି ସଂଗଠିତ ଇନିଂସରେ ସେ କେବଳ 7 ଚୌକା ମାରିଥିଲେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଅଭିଜ୍ଞାନ କୁଣ୍ଡୁ 61 ରନ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରୁଥିବା ଭାରତୀୟ ଦଳ 352 ରନ୍ କରିଥିଲା। ଏହି ବିଶାଳ ସ୍କୋର ହାସଲ କରିବା ପ୍ରକ୍ରିୟାରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ମାନେ 22 ଚୌକା ଏବଂ 11 ଛକା ମାରିଥିଲେ। ଭାରତୀୟ ଦଳ ପ୍ରଥମ 10 ଏବଂ ଶେଷ 10 ଓଭରରେ ସର୍ବାଧିକ ରନ୍ ସଂଗ୍ରହ କରିଥିଲା। ଇନିଂସ ପ୍ରଥମ 10 ଓଭରରେ ଟିମ୍ ଇଣ୍ଡିଆ 99 ରନ୍ କରିଥିଲା। ଭାରତ ଶେଷ 10 ଓଭରରେ 90 ରନ୍ ଯୋଡ଼ିଥିଲା। ଅବଶ୍ୟ 30 ଓଭରରେ ଟିମ୍ ଇଣ୍ଡିଆ 163 ରନ୍ କରିବାରେ ସଫଳ ହୋଇଥିଲା। ଆମେ ଦେଖା ଅନେକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।